ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ପୋଲିସ ଉଠାଇ ଆଣିଛି। ପୋଲିସ ଷ୍ଟାଲିନଙ୍କୁ ତାଙ୍କ ଘରୁ ହେଫାଜତକୁ ନେଇଛି। ଘରୁ ତାଙ୍କ ସ୍ତ୍ରୀଙ୍କର ଏକ ଭିଡିଓ ଭାଇରାଲ ହେଉଛି। ମଙ୍ଗଳବାର ଦିନ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ପୋଲିସ ଅଟକ ରଖି ଷ୍ଟାଲିନଙ୍କୁ ତାଙ୍କ ଘରୁ ହେଫାଜତକୁ ନିଆଯାଇଥିଲା। ତାଙ୍କ ପତ୍ନୀ କରୁଥିଗା ଉଦୟନିଧି ତାଙ୍କୁ ନେବାକୁ ଆସିଥିବା ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। କିରୁଥିଗା ଉଦୟନିଧିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଷ୍ଟାଲିନଙ୍କୁ ନେବା ପୂର୍ବରୁ ସେ ପୋଲିସ ସହିତ କଥା ହେଉଥିବା ଦେଖାଯାଉଛି। ଭିଡିଓରେ ପୋଲିସ ଅଧିକାରୀମାନେ ଘର ଭିତରେ ଅପେକ୍ଷା କରିଥିବା ଦେଖାଯାଉଛି। ସେମାନେ ଉଦୟନିଧିଙ୍କୁ ହେଫାଜତକୁ ନେବା ପୂର୍ବରୁ ତାଙ୍କୁ ଭେଟିବାକୁ ଚାହାନ୍ତି। ଜଣେ ପୋଲିସ ଅଧିକାରୀ କହୁଥିବାର ଶୁଣିବାକୁ ମିଳୁଛି, "ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ। ମୁଁ ଏଠାରେ କିଛି ବେଆଇନ କରୁନାହିଁ।" ସେ ଜୋର ଦେଇ କହିଥିଲେ ଯେ ଦଳ କେବଳ ନିଜର କାମ କରୁଛି। କିରୁଥିଗା ଉଦୟନିଧି ତାଙ୍କ ସ୍ୱାମୀଙ୍କ ପାଇଁ ଲଢ଼ିଥିଲେ। ଅଧିକାରୀମାନଙ୍କୁ ଜବାବ ଦେଇ ତାମିଲ ଚଳଚ୍ଚିତ୍ର ନିର୍ମାତା ଏବଂ ଲେଖକ କିରୁଥିଗା ଉଦୟନିଧି ସେମାନଙ୍କୁ କହିଥିଲେ ଯେ ତାଙ୍କ ସ୍ୱାମୀ ଏବେ ବି ପ୍ରସ୍ତୁତ ହେଉଛନ୍ତି, ସେ ଶୌଚାଳୟରେ ଅଛନ୍ତି, ଦୟାକରି ମୋତେ କିଛି ସମୟ ଦିଅନ୍ତୁ। ସେ କହିଥିଲେ ଏକଥା। ତେବେ ସେ ପୋଲିସକୁ ତାଙ୍କୁ ଭେଟିବା ପୂର୍ବରୁ ଆଉ କିଛି ସମୟ ଅପେକ୍ଷା କରିବାକୁ ଅନୁରୋଧ କରିଥିଲେ। ଷ୍ଟାଲିନଙ୍କ ଅଟକ ପ୍ରକାଶ ପାଇବା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା, ଏକ ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତାରେ ସେ କହିଛନ୍ତି, "ମୁଁ କ'ଣ କିଛି ଭୁଲ କହିଲି? ମୁଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ କାହାରି ନାମ ନେଇନାହିଁ। ମୁଁ ଆଉ ମନ୍ତବ୍ୟ ଦେବାକୁ ଚାହୁଁନାହିଁ।" ଉଦୟନିଧି ଷ୍ଟାଲିନ ସମ୍ପ୍ରତି କାବେରୀ ଜଳ ବିବାଦ ସମ୍ପର୍କରେ ତାଞ୍ଜାଭୁରରେ ଏକ ପ୍ରତିବାଦ ସମୟରେ ଅଭିନେତ୍ରୀ ତ୍ରିଷା କୃଷ୍ଣଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଉଦୟନିଧି ଏକ ଅଶାଳୀନ ଏବଂ ଦ୍ୱିଅର୍ଥବୋଧକ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।